ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ଶୁଭସ୍ମିତା। ବେଆଇନ ମୋରମ ଖନନ ବେଳେ ଗୋଟିଏ ଜେସିବି ଏବଂ ଟ୍ରକ୍ ଜବତ। ବାଲେଶ୍ଵର ଜିଲ୍ଲା ଖଇରା ତହସିଲ ଅଧୀନ କୁପାରି ରମଦା ଅଞ୍ଚଳରେ ବେଆଇନ ମୋରମ ଖନନ ବେଳେ ଗୋଟିଏ ଜେସିବି ଏବଂ ଗୋଟିଏ ହାଇୱା ଟ୍ରକ୍କୁ ଜବତ କଲେ ଖଇରା ତହସିଲଦାର ଏବଂ ପୋଲିସ। କୁପାରି ରମଦା ଅଞ୍ଚଳରୁ ମୋରମ ମାଫିଆମାନେ ପ୍ରତ୍ୟେକ ଦିନ ବେଆଇନ ଭାବେ ଶହ ଶହ ଟ୍ରିପ୍ ମୋରମ ଚୋରା ଚାଲାଣ କରୁଥିବା ନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଆସୁଥିଲା। ସେହିଭଳି ଆଜି କୁପାରି ରମଦା ଅଞ୍ଚଳରୁ ଜେସିବି ସାହାଯ୍ୟରେ ମୋରମ ଖୋଳି ଟ୍ରକ୍ରେ ଲୋଡ୍ କରିବା ସମୟରେ ଖବର ପାଇ ଖଇରା ତହସିଲଦାର ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋଟିଏ ଜେସିବି ଏବଂ ଗୋଟିଏ ହାଇୱାକୁ ଜବତ କରିବା ପରେ ବାଲେଶ୍ଵର ସବ୍ କଲେକ୍ଟର ଖଣିକୁ ଆସି ତଦନ୍ତ ଚଲାଇଛନ୍ତି। ଜବତ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ସୂଚନା ମିଳିଛି। ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।